4 ଦିନ ହେଲା ବିଧାନସଭାରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି, ଗୃହରେ ଅଚଳାବସ୍ଥା ଜାରି ରହିଛି। କିନ୍ତୁ ଗତକାଲି ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଗୃହରେ ଯେଉଁଭଳି ଭାବରେ ପ୍ରତିବାଦ କଲେ, ଗୃହ ବାହାରେ ଆସି ସେମାନେ ଯେଉଁଭଳି ଭାବରେ ବିଶୋଧନ କଲେ, ପବିତ୍ର ଗୃହକୁ ମନ୍ତ୍ରୀ ଆସି ଅପବିତ୍ର କରିଛନ୍ତି। କିନ୍ତୁ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, କଂଗ୍ରେସର ଆକ୍ସନ ରିଆକ୍ସନ ବିଧାନସଭା ପରିସର ଭିତରେ, ବିଧାନସଭା ଗୃହ ଭିତରେ ଦେଖିବା ପାଇଁ ମିଳିଥିଲା। ଏବଂ ଆଜି ଆମେ ଦେଖିଥିଲୁ କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି ଆଜି ଏକ ନିଆରା ବେଶରେ ଆସିଥିଲେ, ବ୍ରାହ୍ମଣ ବେଶରେ ବିଧାନସଭାର ଗୃହ ଭିତରକୁ ପ୍ରବେଶ କରିଥିଲେ। ଯେତେବେଳେ ଠିକ୍ 10ଟା 30ରେ ଗୃହ କାର୍ଯ୍ୟ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସିଧାସଳଖ ସେ ପୋଡ଼ିୟମକୁ ଆସିଥିଲେ। ପୋଡ଼ିୟମ ଚତୁଃପାର୍ଶ୍ୱ ଯେଉଁଠି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବସୁଛନ୍ତି ବା ଯେଉଁ ମନ୍ତ୍ରୀ ଶାସକ ଦଳ ଯେଉଁ ଜାଗାରେ ବସୁଛନ୍ତି, ସେଇ ଜାଗାରେ ହିଁ ଗଙ୍ଗା ଜଳ ଛିଞ୍ଚିଥିଲେ, ଘଣ୍ଟ ବାଡ଼େଇଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ମନ୍ତ୍ରୀ ଗୃହ ଭିତରକୁ ଆସି ଅପବିତ୍ର କରିଦେଇଛନ୍ତି। ଆଜି ଏଭଳି କିଛି ନିଆରା ପ୍ରତିବାଦ କଂଗ୍ରେସ ତରଫରୁ କରାଯାଇଛି ଏବଂ ପାଖାପାଖି 3 ମିନିଟ୍ ଧରି ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସଦସ୍ୟ ପୋଡ଼ିୟମକୁ ଆସିଥିଲେ, ପ୍ଲାକାର୍ଡ ଦେଖାଇଥିଲେ, ବ୍ୟାନର ଦେଖାଇଥିଲେ, ହଲ୍ଲା ବୋଲ କରିଥିଲେ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କୁ ବହିଷ୍କାର କରାଯାଉ। ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ବିବୃତ୍ତି ରଖିଲେ, ଏ ବିବୃତ୍ତିକୁ ସେମାନେ ଗ୍ରହଣ କରିନାହାନ୍ତି ଏବଂ ଏହାକୁ ସେମାନେ ଜୋରଦାର ବିରୋଧ କରୁଛନ୍ତି। ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବିରୋଧୀଙ୍କର ଏଇଭଳି ହଙ୍ଗାମା, ଏଇଭଳି ପ୍ରତିବାଦ ଜାରି ରହିବ। କିନ୍ତୁ ଆପଣ ଦେଖନ୍ତୁ, ଆଜି ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, କଂଗ୍ରେସର ସଦସ୍ୟ ସେମାନେ ଗୃହ ଭିତରକୁ ଆସିଥିଲେ, କିନ୍ତୁ ତାରା ପ୍ରସାଦ ବାହିନୀପତି ବରିଷ୍ଠ ବିଧାୟକ ସମ୍ପୂର୍ଣ୍ଣ ବ୍ରାହ୍ମଣ ବେଶରେ ସେ ଆସିଥିଲେ। ଧୋତି ପିନ୍ଧିଥିଲେ, ଯୋଡ଼ ପିନ୍ଧିଥିଲେ, ତା ସହିତ ଘଣ୍ଟ ଧରିଥିଲେ ଏବଂ ଢାଳରେ ମଧ୍ୟ ଗଙ୍ଗା ଜଳ ଆଣିଥିଲେ, ଆମ୍ବ ଡାଳ ଆଣିଥିଲେ। ବିଧାନସଭାର ଯେଉଁ ଗୃହ ଭିତରେ ଚତୁଃପାର୍ଶ୍ୱ ରହିଛି ଯେଉଁ ପୋଡ଼ିୟମ, ସେଠି ମଧ୍ୟ ଗଙ୍ଗା ଜଳ ଛିଞ୍ଚିଥିଲେ। ତା ସହିତ ରମେଶ ଜେନା କଂଗ୍ରେସର ବିଧାୟକ, ଆହୁରି କିଛି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପଛେ ପଛେ ଚାଲିଥିଲେ, ଘଣ୍ଟ ବାଡ଼େଇବା ପାଇଁ ମଧ୍ୟ ଚେଷ୍ଟା, ଘଣ୍ଟ ବାଡ଼େଇଥିଲେ ଏବଂ ପବିତ୍ର ଗୃହକୁ ଅପବିତ୍ର କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତେଣୁ ସେ ଗଙ୍ଗା ଜଳ ଛିଞ୍ଚି ଶୋଧନ କରୁଥିଲେ, ଯେଉଁ କଥା କହୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ମଧ୍ୟ ସମାନ ଆଭିମୁଖ୍ୟ କରିଥିଲେ ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ କଂଗ୍ରେସର ବିଧାୟକ ମଧ୍ୟ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି କିଭଳି ଭାବରେ ବ୍ରାହ୍ମଣ ବେଶରେ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଭିତରେ କରୁଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାରାପ୍ରସାଦ ବାହିନୀଙ୍କର ପ୍ରତିକ୍ରିୟା ନେବା। ଏବଂ କିଛି ଦେଖନ୍ତୁ, ଯେଉଁଭଳି ଭାବରେ ସେ ବ୍ରାହ୍ମଣ ବେଶରେ ବିଧାନସଭା ପରିସର ଭିତରକୁ ଆସିଥିଲେ।
ଏ ବ୍ରାହ୍ମଣ ଭେଷ ହେଲା ଯେ ବିଜୁ ଜନତା ଦଳ ବିଧାନସଭା ଚାଲିଲାଠୁ କୌଣସି କାର୍ଯ୍ୟ ନାହିଁ, ଖାଲି ହୋ ହାଲା। ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଜୁ ଜନତା ଚାଲେ ଏବଂ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପ କରନ୍ତି। କିନ୍ତୁ ନବୀନ ବାବୁ କହନ୍ତି ମୁଁ କଲି ବୋଲିକି। ନବୀନ ବାବୁ ବିଧାନସଭା ଆସୁଛନ୍ତି କି? ଥରୁଟିଏ ବି ଆସନ୍ତିନି। ଏବଂ ଯେଉଁ ଶିକ୍ଷୟିତ୍ରୀ ମମତା ମେହେରଙ୍କର ଯେଉଁ ତାଙ୍କୁ ହତ୍ୟା କରାଯାଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଘରୋଇ ବିଭାଗ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯଦି ସେ ଜଡ଼ିତ ଅଛନ୍ତି, ତଦନ୍ତ ଚାଲିଛି, ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରା ନଯାଇ, ଗିରଫ କରା ନଯାଇ ସେ ଗୃହରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଅଭିନବ ରୂପ ଯୋ ଏଇଟା 4 କୋଟି 50 ଲୋକଙ୍କର ବିଧାନସଭା ହେଉଛି ମନ୍ଦିର। ସେ ଯେଉଁ ମନ୍ଦିର ହେଲା ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗାଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ, ଛିଞ୍ଚିଲୁ ଏବଂ ସେଇଠି ଓମ୍ ଶାନ୍ତି, ଓମ୍ ଶାନ୍ତି ସ୍ଲୋଗାନ ଦେଲୁ। ଯଦି ନବୀନ ପଟ୍ଟନାୟକଙ୍କର ସଦ୍ବୁଦ୍ଧି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଦୟାକରି ତାଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ତୁରନ୍ତ। ଆମେ ଯେଉଁ ଲେଖିକିରି ଲ ଆଣ୍ଡ ସିଚୁଏସନ୍ ପାଇଁ ବୋଲିକିରି ମୁଲତବୀ ପ୍ରସ୍ତାବ ମୁଁ ଦେଇଛି, ମୁଁ ନିଜେ ଦେଇଛି, କାଲି ବି ମୁଁ ଦେଇଥିଲି, ପରଦିନ ବି ଦେଇଥିଲି, କିନ୍ତୁ ସରକାର ଆଲୋଚନାକୁ ପ୍ରସ୍ତୁତ ନୁହନ୍ତି।
ବିଧାନସଭା ଏଭଳିଆ ପୂଜକ ବେଶରେ ଆସିକି ଛିଞ୍ଚିବା ଠିକ କି?
ହଁ, ଯେହେତୁ ମୁଁ ବ୍ରାହ୍ମଣ, ମୁଁ ପୂଜକ, ମୁଁ ଜଣେ ପୂଜକ, ମୁଁ ପୂଜକ ଭେଷରେ ଆସିଲି ଏବଂ ଯେ ମୁସଲିମ ଅଛନ୍ତି ଆମର, ସିଏ ବି ପ୍ରେୟର କଲେ। ଯେ ଖ୍ରୀଷ୍ଟିଆନ ଆମର ଅଛନ୍ତି, ସିଏ ବି ଧୂପକାଠି ଲଗେଇଲେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତିନିଟି ଜାତିର ଲୋକ, ଆମେ ସମ୍ପ୍ରଦାୟର ଲୋକ, ଆମେ ସେଇଠି ପୂଜା ଅର୍ଚ୍ଚନା କଲୁ।
କୋଉଠି ପାଣି ଛିଞ୍ଚିଲେ? କୋଉଠି ଯୋଉଠି ବସିଥିଲେ ସେଇଠି ମନ୍ତ୍ରୀ ସେଇଠି ଛିଞ୍ଚିଲେ ନା?
ହଁ, ଯୋଉଠି ମନ୍ତ୍ରୀ ବସିଥିଲେ ଫିଙ୍ଗିଲେ, ଏଣ୍ଟାୟାର ଗୃହକୁ ଫିଙ୍ଗିଲି, ସ୍ପିକରଙ୍କ ଉପରକୁ ଫିଙ୍ଗିଲି, ବିଧାୟକଙ୍କ ଉପରକୁ ଫିଙ୍ଗିଲି ଏବଂ ଯୋଉଟା ଲେଖା ହଉଛି, ଯୋଉଟା ପବିତ୍ର, ଯୋଉଟା ପିଣ୍ଡ ସ୍ଥଳୀ ହଉଛି ବିଧାନସଭାର, ସେଇଠି ବି ଫୋପାଡ଼ିଲି, ଘଣ୍ଟ ବାଡ଼ିଲୁ। ପୂଜା କଲେ। ଆପଣ ଦେଖନ୍ତୁ, ଚର୍ଚ୍ଚରେ ପୂଜା କଲେ ଘଣ୍ଟି ବାଜୁଛି, ତା ପୂର୍ବରୁ ମନ୍ଦିରରେ ପୂଜା କଲେ ଘଣ୍ଟି ବାଜୁଛି, ଘଣ୍ଟି ବାଜୁଛି ଏବଂ ଯେକୌଣସି ଜାଗାରେ ପୂଜା କଲେ ଘଣ୍ଟି ବାଜୁଛି। ସେଇଥିପାଇଁ ଆମେ ଘଣ୍ଟି ବାଡ଼େଇ ବାଡ଼େଇ ପୂଜା କଲୁ।
ଘଣ୍ଟ ବାଡେଇଲେ କଣ ସବୁ ଭଲ ବୁଦ୍ଧି ଉଦୟ ହବ?
ହଁ, ଯେହେତୁ ମୁଁ ଘଣ୍ଟ ବାଡ଼େଇଲି ଯେ ସରକାରଙ୍କର ଘଣ୍ଟ ବୁଦ୍ଧି, ତାଙ୍କର ସଦ୍ବୁଦ୍ଧି ଆସୁ, ସରକାରଙ୍କ ସଦ୍ବୁଦ୍ଧି ଆସୁ, ଅଫିସର ମାନଙ୍କର ସଦ୍ବୁଦ୍ଧି ଆସୁ, ଘଣ୍ଟ ମାରିଲେ ହିଁ ତାଙ୍କର ଚେତା ଚୈତନ୍ୟ ଫେରିବ।
କିନ୍ତୁ ଶାସକ ଦଳ କହୁଛି ଆପଣ ଡ୍ରାମା କରୁଛନ୍ତି।
ଡ୍ରାମା ତ ମୁଁ ପିଲାବେଳେ କରୁଥିଲି, ଏବେ କରୁନି, ଛାଡ଼ି ଦେଇଛି ଡ୍ରାମା, ମୁଁ ଛାଡ଼ି ଦେଇଛି। ପିଲାବେଳେ ରୋଲ କରୁଥିଲି।
ଆପଣଙ୍କ ଏଭଳିଆ ଆଭିମୁଖ୍ୟ ଦ୍ୱାରା କଣ ଚାପ ପଡିବ ଗଭର୍ଣ୍ଣମେଣ୍ଟ ଉପରେ? ଆପଣଙ୍କ ଏଭଳିଆ ଚାପ ପଡିବ ଯୋଉଭଳିଆ ପ୍ରତିବାଦ କଲେ?
ଆପଣ ଯୋଉଭଳି ଢଙ୍ଗରେ ଆଜି ପ୍ରତିବାଦ କରିଛନ୍ତି?
ଆପଣ ମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ବିଶେଷ କିଛି କହିବାକୁ ଚାହେଁନି, କାରଣ ସାରା ରାଜ୍ୟବାସୀ ଜାଣିଛନ୍ତି। ମୁଁ ତାପରେ ଭିତରେ ଯିବାକୁ ଯାଏ।
କଣ ଜାଣିଛନ୍ତି?
ଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ମନ୍ଦିରକୁ ଆସୁନାହାନ୍ତି, ଆଉ ଅଧିକ କଣ ହେଇପାରେ? କୋଉ ମୁଖ୍ୟମନ୍ତ୍ରୀ ଭାରତ ଦେଶରେ ମନ୍ଦିରକୁ ଯାଉନି, ବିଧାନସଭା ଆସୁନାହାନ୍ତି?
ଯେ ଆଗାମୀ ଏମିତି କଣ ଜାରି ରହିବ ଆପଣଙ୍କର?
ଆମ ବିଭିନ୍ନ ଦିନ ବିଭିନ୍ନ ବିଭିନ୍ନ ସ୍ତରରେ ଆମେ ପ୍ରତିରୋଧ କରିବୁ।